ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 478। ବେଦାନ୍ତ ସିଦ୍ଧାନ୍ତ ନିରୁକ୍ତି ଏଷା ବ୍ରହ୍ମୈବ ଜୀବଃ ସକଲଂ ଜଗତ୍ ଚ ଅଖଣ୍ଡ ରୂପସ୍ଥିତିଃ ଏବ ମୋକ୍ଷଃ ବ୍ରହ୍ମ ଅଦ୍ୱିତୀୟେ ଶ୍ରୁତୟଃ ପ୍ରମାଣମ୍। ଅର୍ଥାତ୍ ବେଦାନ୍ତର ସିଦ୍ଧାନ୍ତ ଓ ଶେଷ କଥା ଏହା ଯେ ଜୀବ ଓ ସକଳ ଜଗତ ବ୍ରହ୍ମ ମାତ୍ର। ଅଖଣ୍ଡ ରୂପେ ଆତ୍ମସ୍ୱରୂପରେ ସ୍ଥିତି ହିଁ ମୁକ୍ତି। ବ୍ରହ୍ମ ଯେ ଅଦ୍ୱିତୀୟ, ତାହାର ପ୍ରମାଣ ଶ୍ରୁତିବାକ୍ୟ ସମୂହ। କହୁଛନ୍ତି ବେଦାନ୍ତର ଶେଷ ସିଦ୍ଧାନ୍ତ, ଶେଷ କଥା ଅତି ସଂକ୍ଷେପରେ କହୁଛି। ବେଦାନ୍ତ ସିଦ୍ଧାନ୍ତ ନିରୁକ୍ତି ହିଁ ଏଷା। ବେଦାନ୍ତର ଯାହା ସିଦ୍ଧାନ୍ତ ତାହା ଅଳ୍ପ କଥାରେ କହିବାକୁ ଗଲେ କହିବାକୁ ହୁଏ, ବ୍ରହ୍ମ ଏବ ଜୀବଃ ସକଲଂ ଜଗତ୍ ଚ। ପୂର୍ବେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା କହିଛନ୍ତି। ଏବେ ପୁଣି କହୁଛନ୍ତି ବ୍ରହ୍ମୈବ ଜୀବଃ, ଜୀବ ବ୍ରହ୍ମ ହିଁ, ସକଲଂ ଜଗତ୍ ଚ, ସମଗ୍ର ଜଗତ ହିଁ ବ୍ରହ୍ମ। କୀଟପତଙ୍ଗ, ପଶୁପକ୍ଷୀ, ଗଛଲତା, ମନୁଷ୍ୟ, ଦେବଦେବୀ ସମସ୍ତେ ବ୍ରହ୍ମ। ପୂର୍ବେ ଯେ କହିଛନ୍ତି ଜଗତ ମିଥ୍ୟା, ଏହା କେଉଁ ଅର୍ଥରେ ମିଥ୍ୟା? ଏହା ଏବେ ରହିଛି, ପୁଣି ପରେ ରହିବ ନାହିଁ, ଏହି ଅର୍ଥରେ ଏହା ମିଥ୍ୟା। ବେଦାନ୍ତ ବ୍ୟବହାରିକ ଅର୍ଥରେ ଜଗତ ମିଥ୍ୟା କହନ୍ତି ନାହିଁ। ଯେପରି ଆମେ ଏଠାରେ ଅଛୁ, ଏହା ସତ୍ୟ, କିନ୍ତୁ ଆପେକ୍ଷିକ ସତ୍ୟ। ସବୁ ସମୟରେ ତ ଆମେ ଏଠାରେ ରହିବା ନାହିଁ। ସେହି ଅର୍ଥରେ ଏହା ମିଥ୍ୟା। ବ୍ରହ୍ମ ସତ୍ୟ ମାନେ ସେ ନିତ୍ୟ ସତ୍ୟ, ସେ ସତ୍ ସ୍ୱରୂପ, ସେ ଅଛନ୍ତି ବୋଲି ଆମେ ଅଛୁ। ପ୍ରଚଳିତ ଦୃଷ୍ଟାନ୍ତ ହେଉଛି ସେହି ରଜ୍ଜୁ ଆଉ ସର୍ପ। ଅନ୍ଧକାର ରାସ୍ତାରେ ପଡ଼ିଥିବା ଗୋଟିଏ ଦଉଡ଼ିକୁ ଆମେ ସାପ ବୋଲି ଭାବୁଛୁ। ଏହା ଦେଖି ଅନେକେ ଚିତ୍କାର କଲେ, କିନ୍ତୁ ଆଲୋକ ଆଣି ଦେଖିଲୁ ତାହା ସାପ ନୁହେଁ, ଖଣ୍ଡିଏ ଦଉଡ଼ି ମାତ୍ର। ଯେ ପର୍ଯ୍ୟନ୍ତ ଆଲୋକ ଆସିନାହିଁ ସେ ପର୍ଯ୍ୟନ୍ତ ସାପଟି ସତ୍ୟ ଥିଲା। ସେହିପରି ଯେ ପର୍ଯ୍ୟନ୍ତ ଜ୍ଞାନ ହୋଇନାହିଁ ସେ ପର୍ଯ୍ୟନ୍ତ ଜଗତ ସତ୍ୟ ବୋଲି ମନେହୁଏ। ସାପର କଳ୍ପନା ଯେପରି ମିଥ୍ୟା, ଏହି ଜଗତ ମଧ୍ୟ ସେହିପରି ମିଥ୍ୟା। କିନ୍ତୁ ଅଧିଷ୍ଠାନ ଯେଉଁ ଦଉଡ଼ିଟି ତାହା ସତ୍ୟ। ସେହିପରି ଏହି ଜଗତର ଅଧିଷ୍ଠାନ ବ୍ରହ୍ମ ହିଁ ସତ୍ୟ। ଏହି ଜଗତରେ ଆମେ କେତେ କ'ଣ ଦେଖୁଛୁ, କିନ୍ତୁ ସବୁ ବଦଳି ବଦଳି ଯାଉଛି, ଜଗତ ଚାଲୁଛି, ସଂସାର ଘୁଞ୍ଚି ଘୁଞ୍ଚି ଯାଉଛି। ଦଉଡ଼ିକୁ ଯେପରି ଅନ୍ଧକାର ଯୋଗୁଁ ସାପ ବୋଲି ଭୁଲ ହୋଇଥିଲା, ସେହିପରି ଅଜ୍ଞାନ ଯୋଗୁଁ ଜଗତକୁ ସତ୍ୟ ଭାବୁ। ଆମର ଜ୍ଞାନ ହେଲେ ଏହି ବୈଚିତ୍ର୍ୟ ମଧ୍ୟରେ ଏକ ଦେଖୁ। ଆମେ ଜପ ଧ୍ୟାନ କଲୁ, ଜ୍ଞାନ ହେଲା, ସେତେବେଳେ ଦେଖୁଛୁ ଜୀବ ବ୍ରହ୍ମୈବ ନା ପରଃ। ଆମେ ସମସ୍ତେ ବ୍ରହ୍ମ, କିନ୍ତୁ ଦେହ ଅଂଶରେ ନୁହେଁ, ସତ୍ତା ଅଂଶରେ। ବ୍ରହ୍ମ ଛଡ଼ା ତ କିଛି ନାହିଁ। ତେଣୁ ଜ୍ଞାନ ହେଲେ ମନେହେବ ବ୍ରହ୍ମମୟଂ ଜଗତ। ତେଣୁ କହୁଛନ୍ତି ସକଲଂ ଜଗତ୍ ଚ। ସେତେବେଳେ ଅଖଣ୍ଡ ରୂପସ୍ଥିତି ଏବ। ଅଖଣ୍ଡ ଅର୍ଥାତ୍ ଏକ ସତ୍ତା ସର୍ବତ୍ର ବିରାଜମାନ, କୌଣସି ଭାଗ ନାହିଁ, ଏକ ରସଃ, କୌଣସି କିଛି ମିଶିନାହିଁ, ଅବିମିଶ୍ର। ଅଖଣ୍ଡ ରୂପ ସ୍ଥିତି ଏବ ମୋକ୍ଷଃ। ଏହି ଅଖଣ୍ଡ ଆତ୍ମସ୍ୱରୂପରେ ସ୍ଥିତି ହିଁ ମୁକ୍ତି। ବ୍ରହ୍ମ ଅଦ୍ୱିତୀୟେ ଶ୍ରୁତୟଃ ପ୍ରମାଣମ୍। ବ୍ରହ୍ମ ଯେ ଅଦ୍ୱିତୀୟ, ଶ୍ରୁତି ତାହାର ପ୍ରମାଣ। ଆମର ଜ୍ଞାନ ହେଲେ ଦେଖିବା ଆମର ମଧ୍ୟ ତାହା ହିଁ ଅନୁଭବ ହେଉଛି। ବ୍ରହ୍ମ ଯେପରି ଏକ ବିରାଟ ଜଳରାଶି ସଦୃଶ, ଆମେ ଜୀବଜଗତ ସେହି ବ୍ରହ୍ମ ସମୁଦ୍ରରେ ତରଙ୍ଗ ଉଠୁଛୁ ଆଉ ପଡ଼ୁଛୁ। କିନ୍ତୁ ଏସବୁ ନେଇ ହିଁ ଏକ ବିଶାଳ ସମୁଦ୍ର। ତରଙ୍ଗ ଗୁଡ଼ିକ ସେହି ସମୁଦ୍ରରେ ମିଶିଗଲେ ସବୁ ଏକ ହୋଇଯାଏ। ଯେପରି ରଜ୍ଜୁରେ ସର୍ପର କଳ୍ପନାଟା ଅଧ୍ୟାସ ଥିଲା, ସେହିପରି ସେହି ସମୁଦ୍ରରେ ତରଙ୍ଗଗୁଡ଼ିକ ଅଧ୍ୟାସ।
ସେଗୁଡ଼ିକ ଚାଲିଗଲେ ହିଁ ଏକ ଅଖଣ୍ଡ ଅଦ୍ୱିତୀୟ ବ୍ରହ୍ମ। ଯେତେବେଳେ ଆମେ ଦେଖିବା ଏକ ଅଦ୍ୱିତୀୟ ବ୍ରହ୍ମ ସର୍ବତ୍ର ବିରାଜ କରୁଛନ୍ତି, ସକଳ ଜୀବରେ, ସକଳ ବସ୍ତୁରେ, ସେତେବେଳେ ଆଉ ଆମ ନିକଟରେ ଭଲ ମନ୍ଦ, ପ୍ରିୟ ଅପ୍ରିୟ ଏସବୁ କିଛି ରହିବ ନାହିଁ। ସେତେବେଳେ ସମଦୃଷ୍ଟି, ସୁଖେ ଦୁଃଖେ ସମେ କୃତ୍ୱା, ଅର୍ଥାତ୍ ସୁଖ ଦୁଃଖ ସବୁ ସମାନ। ପରବର୍ତ୍ତୀ ଶ୍ଲୋକ 479। ଇତି ଗୁରୁବଚନାତ୍ ଶ୍ରୁତି ପ୍ରମାଣାତ୍ ପରମ୍ ଅବଗମ୍ୟ ସତତ୍ତ୍ୱମ୍ ଆତ୍ମୟୁକ୍ତ୍ୟା ପ୍ରଶମିତକରଣଃ ସମାହିତାତ୍ମା କ୍ୱଚିତ୍ ଅଚଳାକୃତିଃ ଆତ୍ମନିଷ୍ଠିତଃ ଅଭୂତ୍। ଅର୍ଥାତ୍ ସଂଯତ ଇନ୍ଦ୍ରିୟ ଏକାଗ୍ରଚିତ୍ତ ଶିଷ୍ୟ ଏହି ଭାବରେ ଗୁରୁଙ୍କ ଉପଦେଶ, ଶ୍ରୁତି ପ୍ରମାଣ ଓ ନିଜର ବିଚାର ସାହାଯ୍ୟରେ କୌଣସି ଏକ ଶୁଭ ମୁହୂର୍ତ୍ତରେ ସ୍ୱସ୍ୱରୂପରେ ପ୍ରବିଷ୍ଟ ହୋଇ ସମାଧି ଲାଭ କରିଥିଲେ ଓ ଆତ୍ମଚିନ୍ତାରେ ନିବିଷ୍ଟ ହୋଇ ନିଶ୍ଚଳ ହୋଇଥିଲେ। ଏବେ ଶିଷ୍ୟ ଜ୍ଞାନ ଲାଭ କରିଛନ୍ତି। ଗୁରୁ ବଚନାତ୍ ଶ୍ରୁତି ପ୍ରମାଣାତ୍ ପରମ ଅବଗମ୍ୟ ସତତ୍ତ୍ୱମ୍ ଆତ୍ମୟୁକ୍ତ୍ୟା। କିଏ ଗୁରୁ ହୋଇପାରନ୍ତି? ଯିଏ ସିଦ୍ଧ ପୁରୁଷ, ଯାହାଙ୍କର କିଛି ପାଇବାର ନାହିଁ, ଯିଏ କେବଳ ଭଲ ପାଇ ହିଁ ଶିଷ୍ୟର ଜ୍ଞାନ ଲାଭର ଉପାୟ କହିଦିଅନ୍ତି। ଗୁରୁ ଯାହା କହିଲେ ସେସବୁ କଥା ଶ୍ରୁତି ସଙ୍ଗରେ ମିଳେଇ ନେଇ ଓ ତାହା ସଙ୍ଗରେ ନିଜର ଯୁକ୍ତି ଓ ବିଚାର ଶକ୍ତି ପ୍ରୟୋଗ କରି ଶିଷ୍ୟ ସମାହିତ ଚିତ୍ତ ହେଲେ। ପରମ ଅବଗମ୍ୟ ସତତ୍ତ୍ୱମ୍, ଅବଗମ୍ୟ ମାନେ ଉପଲବ୍ଧି କରି, ପରମ ସତତ୍ତ୍ୱଂ ମାନେ ଯଥାର୍ଥ ଆତ୍ମସ୍ୱରୂପ। ଶିଷ୍ୟ ତାଙ୍କର ଯଥାର୍ଥ ଆତ୍ମସ୍ୱରୂପ ଉପଲବ୍ଧି କରିଛନ୍ତି। ତା ପୂର୍ବରୁ ଶିଷ୍ୟ ପ୍ରଶମିତ କରଣ ହୋଇଛନ୍ତି। କରଣ କାହାକୁ କୁହାଯାଏ? ଆମର ଇନ୍ଦ୍ରିୟ ଗୁଡ଼ିକୁ କରଣ କୁହାଯାଏ। ପ୍ରଶମିତ କରଣ ଅର୍ଥାତ୍ ଯିଏ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଶାନ୍ତ କରିଛନ୍ତି। ଶିଷ୍ୟ ଆତ୍ମସ୍ୱରୂପ ଉପଲବ୍ଧି କରିବା ପୂର୍ବରୁ ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିଛନ୍ତି। ଇନ୍ଦ୍ରିୟ ସଂଯମ ନହେଲେ ଆଧ୍ୟାତ୍ମିକ ଜୀବନରେ କିଛି ଲାଭ କରାଯାଏ ନାହିଁ। ଆଉ କ'ଣ? ସେ ସମାହିତ ଆତ୍ମା ହୋଇଛନ୍ତି, ଚିତ୍ତକୁ ଏକାଗ୍ର କରିଛନ୍ତି, ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିଛନ୍ତି, ଚିତ୍ତକୁ ଏକାଗ୍ର କରିଛନ୍ତି। ତାପରେ ଅଚଳାକୃତି ହୋଇ ନିଜର ସ୍ୱରୂପର ଧ୍ୟାନ କରୁଛନ୍ତି। ପାହାଡ଼କୁ ଆମେ ଅଚଳ କହୁ, ପାହାଡ଼ ପରି ସେ ନିଶ୍ଚଳ ହୋଇ ବସି ରହିଛନ୍ତି। କହୁଛନ୍ତି ଆତ୍ମନିଷ୍ଠିତ ଅଭୂତ, ଆତ୍ମଚିନ୍ତାରେ ନିବିଷ୍ଟ ହୋଇଛନ୍ତି, ସ୍ୱସ୍ୱରୂପରେ ଅବସ୍ଥାନ କରୁଛନ୍ତି। ଏହି ଭାବରେ ଶିଷ୍ୟ ଆତ୍ମଜ୍ଞାନ ଲାଭ କରିଛନ୍ତି। ଗୁରୁଙ୍କ କଥା, ଶ୍ରୁତିର କଥା ମନ ଦେଇ ଶୁଣିଛନ୍ତି, ସେଗୁଡ଼ିକ ବିଷୟରେ ମନେ ମନେ ବିଚାର କରିଛନ୍ତି, ଇନ୍ଦ୍ରିୟ ଗୁଡ଼ିକୁ ଶାନ୍ତ କରିଛନ୍ତି, ମନକୁ ଏକାଗ୍ର କରିଛନ୍ତି, ତାପରେ ନିଶ୍ଚଳ ହୋଇ ଆତ୍ମଧ୍ୟାନରେ ମଗ୍ନ ହୋଇଛନ୍ତି। ତାପରେ କୌଣସି ଏକ ଶୁଭ ମୁହୂର୍ତ୍ତରେ କ୍ୱଚିତ୍ ତାଙ୍କର ଉପଲବ୍ଧି ହେଲା ଯେ ସେ ବ୍ରହ୍ମ। ଏହିପରି ହିଁ ଉପଲବ୍ଧି ହୋଇଥାଏ। ନିରନ୍ତର ଚେଷ୍ଟା କରିବାକୁ ହୁଏ, ଲାଗି ରହିବାକୁ ହୁଏ। ତାପରେ ଯେତେବେଳେ ହେବାର ଥିବ ସେତେବେଳେ ହଠାତ୍ ଅପରୋକ୍ଷ ଅନୁଭୂତି ହୋଇଯାଏ। ଏହାପରେ ଶ୍ଲୋକ ନମ୍ବର 480। କିଞ୍ଚିତ୍ କାଳଂ ସମାଧାୟ ପରେ ବ୍ରହ୍ମଣି ମାନସಂ ଉତ୍ଥାୟ ପରମାନନ୍ଦ ଆଦିଦଂ ବଚନମ୍ ଅବ୍ରବୀତ୍। ଅର୍ଥାତ୍ କିଛି କାଳ ପରବ୍ରହ୍ମରେ ମନକୁ ସମାହିତ କରିବା ପରେ ସମାଧିରୁ ବ୍ୟୁତ୍ଥିତ ହୋଇ ପରମାନନ୍ଦର ଅନୁଭବରୁ ସେ ଏପରି କଥା କହିଥିଲେ। ଶିଷ୍ୟ ସମାଧି ଲାଭ କରିଛନ୍ତି, ତାପରେ ସମାଧିରୁ ବ୍ୟୁତ୍ଥିତ ହେଉଛନ୍ତି, କିନ୍ତୁ ଏବେ ମଧ୍ୟ ମନକୁ ଯେପରି ପରବ୍ରହ୍ମରେ ଧରି ରଖିଛନ୍ତି। ବର୍ତ୍ତମାନ ସବିକଳ୍ପ ଅବସ୍ଥା, ସିଡ଼ି ଦେଇ ଯେପରି ସେ ତଳକୁ ଓହ୍ଲାଉଛନ୍ତି, ଅଦ୍ୱୈତ ଭୂମିରୁ ଦ୍ୱୈତ ଭୂମିକୁ ଓହ୍ଲାଉଛନ୍ତି। କିଞ୍ଚିତ କାଳଂ ସମାଧାୟ ପରେ ବ୍ରହ୍ମଣି ମାନସମ୍, କିଛି କାଳ ମନକୁ ସେ ପରବ୍ରହ୍ମରେ ସମାହିତ କରି ରଖିଥିଲେ। ତାପରେ ଉତ୍ଥାୟ, ସମାଧିରୁ ବ୍ୟୁତ୍ଥିତ ହୋଇ ଉଠି ଆସି ପରମାନନ୍ଦାତ୍ ଇଦಂ ବଚନମ୍ ଅବ୍ରବୀତ୍, ପରମାନନ୍ଦର ଅନୁଭବରୁ ଗୁରୁଙ୍କୁ ଏସବୁ କଥା କହିଥିଲେ। ସେ କ'ଣ କହିଥିଲେ?
ତା ପରବର୍ତ୍ତୀ କେତୋଟି ଶ୍ଲୋକରେ ଆମେ ଦେଖିବାକୁ ପାଇବା। ଏହାପରେ ଶ୍ଲୋକ ନମ୍ବର 481। ବୁଦ୍ଧିଃ ବିନଷ୍ଟା ଗଲିତା ପ୍ରବୃତ୍ତିଃ ବ୍ରହ୍ମାତ୍ମନଃ ଏକତୟା ଅଧିଗତ୍ୟା ଇଦଂ ନ ଜାନେ ଅପି ଅନିଦଂ ନ ଜାନେ କିଂ ବା କିୟତ୍ ବା ସୁଖମ୍ ଅସ୍ତି ଅପାରମ୍। ଅର୍ଥାତ୍ ଆତ୍ମା ସଙ୍ଗରେ ବ୍ରହ୍ମର ଏକତ୍ୱ ଅନୁଭବ ଫଳରେ ମନ ବୁଦ୍ଧି ନଷ୍ଟ ହୋଇଯାଇଛି। ବିଷୟ ବାସନା ଜନିତ ଯେଉଁ ପ୍ରବୃତ୍ତି ତାହା ଗଳିତ ହୋଇଯାଇଛି। ଇନ୍ଦ୍ରିୟଗ୍ରାହ୍ୟ ଏହି ଜଗତକୁ ଜାଣିପାରୁନାହିଁ। ଇନ୍ଦ୍ରିୟର ଅଗୋଚର ଯାହା କିଛି, ତାହା ବା କ'ଣ ବା କେତେଟା, କିଛି ହେଲେ ଜାଣୁନାହିଁ। କେବଳ ଅପାର ସୁଖର ଅନୁଭୂତି ଅଛି। ଶିଷ୍ୟର ବ୍ରହ୍ମଜ୍ଞାନ ଲାଭ ହୋଇଛି। ସମାଧିରେ ପରମାନନ୍ଦରେ ଥିଲେ। ସମାଧିରୁ ବ୍ୟୁତ୍ଥିତ ହୋଇ ସେହି ପରମାନନ୍ଦର ଅନୁଭୂତିରୁ ଶିଷ୍ୟ ଗୁରୁଙ୍କୁ କେତୋଟି କଥା କହୁଛନ୍ତି। ବୁଦ୍ଧି ବିନଷ୍ଟା, ମୋର ମନ ବୁଦ୍ଧି କିଛି ହେଲେ ଆଉ ନାହିଁ, ନଷ୍ଟ ହୋଇଯାଇଛି। ମନର କାର୍ଯ୍ୟ ହେଉଛି ସଂକଳ୍ପ ବିକଳ୍ପ। ବୁଦ୍ଧି ହେଉଛି ନିଶ୍ଚୟାତ୍ମିକା, ସେ ସ୍ଥିର କରିଦିଏ କ'ଣ କରିବାକୁ ହେବ। ମନ ବୁଦ୍ଧି ନଷ୍ଟ ହୋଇଯାଇଛି। ଗଲିତା ପ୍ରବୃତ୍ତି, ମୋର କେତେ ପ୍ରବୃତ୍ତି ଏସବୁ ଗଳିତ ହୋଇଯାଇଛି, ଆଉ ନାହିଁ। କିପରି ଏପରି ହେଲା? ବ୍ରହ୍ମ ଆତ୍ମନଃ ଏକତୟା ଅଧିଗତ୍ୟା, ବ୍ରହ୍ମ ଓ ଆତ୍ମାର ଏକତ୍ୱ ଅଧିଗତ୍ୟା ଅର୍ଥାତ୍ ଜାଣି ବା ଜାଣିବା ଫଳରେ ଏହି ଏକତ୍ୱ ବୋଧ ମଧ୍ୟରେ ପ୍ରବିଷ୍ଟ ହୋଇ ମୋର ରାଗ, ଅଭିମାନ, ହିଂସା, ପ୍ରେମ ସବୁକିଛି ଚାଲିଯାଇଛି। ଆଗରୁ ମନେ କରୁଥିଲି ବ୍ରହ୍ମ ଓ ଆତ୍ମା ଅଲଗା, ଏବେ ତାହା ଆଉ ମନେ ହେଉନାହିଁ। ବର୍ତ୍ତମାନ ଇଦଂ ନ ଜାନେ, ଯାହାକୁ ଇଦଂ କୁହାଯାଏ ସେହି ଇନ୍ଦ୍ରିୟଗ୍ରାହ୍ୟ ଜଗତକୁ ମୁଁ ଜାଣେ ନାହିଁ। ପୁଣି ଅନିଦଂ ମଧ୍ୟ ଜାଣେ ନାହିଁ। ସେହି ଯେ ଅନିଦଂ ଇନ୍ଦ୍ରିୟର ଅଗୋଚର ପରୋକ୍ଷ ବସ୍ତୁ ତାହା ମଧ୍ୟ ଜାଣେ ନାହିଁ। କ'ଣ କେତେଟା ଏସବୁ କିଛି ଜାଣେ ନାହିଁ। ସବୁ ଏକ ହୋଇଯାଇଛି। ତେଣୁ ଏହା ନାହିଁ, ତାହା ନାହିଁ, ଏହା କ'ଣ କେତେଟା ଏସବୁ ମୁଁ ଆଉ କିଛି ବୁଝିପାରୁନାହିଁ। ସବୁ ଅଖଣ୍ଡ ଦେଖୁଛି, ତେଣୁ କୌଣସି ଭାଗ କରିପାରୁନାହିଁ। ମୋ ନିକଟରେ କେବଳ ସୁଖମ୍ ଅସ୍ତି ଅପାରମ୍, କେବଳ ଅପାର ସୁଖ, କେବଳ ଆନନ୍ଦ, ଅସୀମ ଆନନ୍ଦ, ଏହା ଛଡ଼ା ଆଉ କୌଣସି ବୋଧ ନାହିଁ। ଗୁରୁଙ୍କୁ କହୁଛନ୍ତି, ମୋର ଏହିପରି ଅନୁଭବ ହେଉଛି। କାହାକୁ କହିବେ, କିଏ ବୁଝିବ? ଯିଏ ନିଜେ ବୁଝୁଛନ୍ତି ସେ ହିଁ କେବଳ ବୁଝିବେ। ତେଣୁ ଗୁରୁଙ୍କୁ ଏହା କହୁଛନ୍ତି। ପରବର୍ତ୍ତୀ ଶ୍ଲୋକ 482। ବାଚା ବକ୍ତୁମ୍ ଅଶକ୍ୟମ୍ ଏବ ମନସା ମନ୍ତୁଂ ନ ବା ଶକ୍ୟତେ ସ ଆନନ୍ଦ ଅମୃତ ପୁରପୂରିତ ପରବ୍ରହ୍ମ ଅମ୍ବୁଧେଃ ବୈଭବମ୍ ଅମ୍ବରାଶି ବିଶୀର୍ଣ୍ଣ ବାର୍ଷିକ ଶିଳାଭାବଂ ଭଜନ୍ ମେ ମନଃ ୟସ୍ୟ ଅଂଶ ଅଂଶଲବେ ବିଲୀନମ୍ ଅଧୁନା ଆନନ୍ଦ ଆତ୍ମନା ନିର୍ବୃତମ୍। ଅର୍ଥାତ୍ ଆତ୍ମାନନ୍ଦର ଅମୃତରେ ପୂର୍ଣ୍ଣ ପରବ୍ରହ୍ମ ସମୁଦ୍ରର ଐଶ୍ୱର୍ଯ୍ୟ ମୁଁ ଭାଷା ଦ୍ୱାରା ବ୍ୟକ୍ତ କରିବାକୁ ଅକ୍ଷମ, ମନ ଦ୍ୱାରା ମଧ୍ୟ ଧାରଣ କରିପାରୁନାହିଁ। ବର୍ଷା କାଳରେ ଶିଳାବୃଷ୍ଟିର ବିଚ୍ଛିନ୍ନ ଶିଳା ଯେପରି ସମୁଦ୍ରର ଜଳରେ ପଡ଼ି ତାହା ସହିତ ମିଶିଯାଏ, ସେହିପରି ମୋର ମନ ବ୍ରହ୍ମସାଗରର ଅଂଶର ଅଂଶର କଣାମାତ୍ର ଲୀନ ହୋଇଯାଇଛି। ଏବେ ମୁଁ ଆନନ୍ଦ ସ୍ୱରୂପ ଆତ୍ମାରେ ପୂର୍ଣ୍ଣ ପରିତୃପ୍ତ ହୋଇଅଛି। ଶିଷ୍ୟ କହୁଛନ୍ତି, ଏହି ଅନୁଭୂତି ଯେ କ'ଣ ତା ଭାଷାରେ ପ୍ରକାଶ କରିପାରୁନାହିଁ। ବାଚା ବକ୍ତୁମ୍ ଅଶକ୍ୟମ୍ ଏବ ମନସା ମନ୍ତୁଂ ନ ବା ଶକ୍ୟତେ। ଭାଷା ଦ୍ୱାରା କହିବାର ଶକ୍ତି ନାହିଁ, ମନ ଦେଇ ମଧ୍ୟ ଚିନ୍ତା କରିପାରୁନାହିଁ। ବ୍ରହ୍ମାନନ୍ଦର ଅନୁଭୂତି ତ ବାକ୍ୟ ମନାତୀତ। ୟତଃ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ୟତଃ ଯାହା ନିକଟରୁ ଭାଷା ଫେରିଆସେ କିଛି ନ ପାଇ, ମନ ମଧ୍ୟ ଫେରିଆସେ। ବାକ୍ୟ ମନର କ୍ଷମତାର ତ ସୀମା ଅଛି, କିନ୍ତୁ ବ୍ରହ୍ମ ଅସୀମ। ସସୀମ ବସ୍ତୁ ଦେଇ ଅସୀମକୁ କିପରି ଧରିବା? ମନସା ମନ୍ତୁଂ ନ ବା ଶକ୍ୟତେ। ମନ ଦେଇ ଯେ ତାଙ୍କର ଧାରଣ କରିବି ତାହା ମଧ୍ୟ ପାରୁନାହିଁ। ସ ଆନନ୍ଦ ଅମୃତ, ସ୍ୱନନ୍ଦ, ମୋର ଆନନ୍ଦ ଓ ମୋର ସ୍ୱରୂପ, ଏ ଦୁଇଟି ପୃଥକ ନୁହେଁ, ସ୍ୱାନନ୍ଦ ଅମୃତ ପୁରପୂରିତ ପରବ୍ରହ୍ମ ଅମ୍ବୁଧେଃ, ସେଇ ଆତ୍ମାନନ୍ଦରେ ପରିପୂର୍ଣ୍ଣ ପରମବ୍ରହ୍ମ ସମୁଦ୍ରର ଐଶ୍ୱର୍ଯ୍ୟରେ ମୁଁ ପୂର୍ଣ୍ଣ ହୋଇଅଛି, ସାଚୁରେଟେଡ୍ ହୋଇଅଛି, ଆନନ୍ଦରେ ପରିପୂର୍ଣ୍ଣ ହୋଇଅଛି। ଏପରି ଆନନ୍ଦର କୌଣସି ହ୍ରାସ ବୃଦ୍ଧି ନାହିଁ। ମୁଁ ସେଇ ପରବ୍ରହ୍ମ ହୋଇଯାଇଛି, ମୁଁ ଆଉ ନାହିଁ, ତାଙ୍କ ସଙ୍ଗରେ ମୁଁ ଏକ ହୋଇଯାଇଛି। ଅମ୍ବରାଶି ବିଶୀର୍ଣ୍ଣ ବାର୍ଷିକ ଶିଳାଭାବଂ, ବର୍ଷା କାଳରେ ଶିଳାବୃଷ୍ଟି ସମୟରେ ଶିଳାଖଣ୍ଡ ଗୁଡ଼ିକ ଯେପରି ସମୁଦ୍ରରେ ପଡ଼ି ମିଶିଯାଏ, ସେହିପରି ଭଜତ୍ ମେ ମନଃ, ମୋର ମନ ଯେପରି ବ୍ରହ୍ମ ସମୁଦ୍ର ଭିତରେ ହଜିଯାଇଛି। ୟସ୍ୟ ଅଂଶ ଅଂଶ ଲବେ ବିଲୀନମ୍, ଯାହାଙ୍କର ଅଂଶର ଅଂଶର ଗୋଟିଏ କଣାରେ ମଧ୍ୟ ମୁଁ ଯେପରି ମିଶିଯାଇଛି, ସେଥିରେ ହିଁ ମୋର ପୂର୍ଣ୍ଣତା, ପରିତୃପ୍ତି। ଅର୍ଥାତ୍ ସେହି ବ୍ରହ୍ମାନନ୍ଦ ସାଗରର ଟିକିଏ ମଧ୍ୟ ଯଦି ପାଏ, ତାହେଲେ ମଧ୍ୟ ଖୁବ୍ ଆନନ୍ଦ। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ମିଶିଯାଏ, ସେତେବେଳର ଆନନ୍ଦ ମୁଁ କହି ମଧ୍ୟ ପାରୁନାହିଁ, ମନ ମଧ୍ୟରେ ଧାରଣା ମଧ୍ୟ କରିପାରୁନାହିଁ। କିନ୍ତୁ ସେହି ବ୍ରହ୍ମାନନ୍ଦ ସାଗରର କଣା ପ୍ରତି ମଧ୍ୟ ଯେତେବେଳେ ଯାଉଛି, ସେତେବେଳେ ଶିଳାବୃଷ୍ଟିର ଶିଳା ଯେପରି ସମୁଦ୍ରରେ ପଡ଼ି ତା ସହିତ ମିଶିଯାଏ, ସେହିପରି ମୋର ମନ ବ୍ରହ୍ମ ସମୁଦ୍ରର ଜଳରେ ପଡ଼ି ବିଲୀନ ହୋଇଯାଏ। ସେତେବେଳେ କ'ଣ ହୁଏ? ଆନନ୍ଦ ଆତ୍ମନା ନିର୍ବୃତମ୍, ଆନନ୍ଦରେ ଭରପୁର ହୋଇଯାଏ। ସେତେବେଳେ ମୁଁ ପରିତୃପ୍ତ, ନିର୍ବୃତମ୍, ମୋର ଆଉ କୌଣସି ଅଭାବ ବୋଧ ନାହିଁ, ପରିପୂର୍ଣ୍ଣ। ଏହାପରେ ଶ୍ଲୋକ ନମ୍ବର 483। କ୍ୱ ଗତଂ କେନ ବା ନୀତଂ କୁତ୍ର ଲୀନମ୍ ଇଦଂ ଜଗତ୍ ଅଧୁନୈବ ମୟା ଦୃଷ୍ଟଂ ନ ଅସ୍ତି କିଂ ମହତ୍ ଅଦ୍ଭୁତମ୍। ଅର୍ଥାତ୍ ଏହି ଜଗତ କେଉଁଠାକୁ ଚାଲିଗଲା, କିଏ ନେଇଗଲା, କେଉଁଠାରେ ଲୀନ ହୋଇଗଲା? ଟିକିଏ ପୂର୍ବରୁ ଯେଉଁ ଜଗତ ଦେଖୁଥିଲି, ଏବେ ତାହା ଆଉ ନାହିଁ। କି ମହା ଆଶ୍ଚର୍ଯ୍ୟ ବିଷୟ! ଶିଷ୍ୟ ଆତ୍ମଜ୍ଞାନ ଲାଭ କରିଛନ୍ତି, କହୁଛନ୍ତି କ୍ୱ ଗତଂ, ଏହି ଜଗତ କେଉଁଠାକୁ ଗଲା? କେନ ବା ନୀତଂ, କିଏ ଏହାକୁ ନେଇଗଲା? ମୋ ଆଖି ସାମ୍ନାରେ କିଏ ଜଗତଟାକୁ ଘୁଞ୍ଚେଇ ନେଇଗଲା? ତା ମାନେ ଏହା ନୁହେଁ ଯେ ଜଗତଟା ନାହିଁ। ମୁଁ ଜଗତକୁ ଜଗତ ବୋଲି ଦେଖୁନାହିଁ, ଜଗତକୁ ମୁଁ ବୋଲି ଦେଖୁଛି। ଦୁଇ ଦେଖୁନାହିଁ, ଏକ ଦେଖୁଛି। ଏହାର ଅର୍ଥ ମୁଁ ଛଡ଼ା ଅନ୍ୟ କିଛି ନାହିଁ। ମୁଁ ନିଜକୁ ହିଁ ଦେଖୁଛି, ସବୁକିଛି ମୋ ଭିତରେ ବୁଡ଼ି ରହିଛି। ବ୍ରହ୍ମାନନ୍ଦ ଲାଭ ଯିଏ କରିଛି, ସେ ହିଁ ଜାଣେ ଏହି ଅବସ୍ଥାଟା କିପରି। ମୁହଁରେ ତ କୁହାଯାଇପାରେ ନାହିଁ, ତଥାପି ଇଙ୍ଗିତ ଦେଇ ଯେତେଟା ବୁଝାଯାଏ। ଆମେ ବହୁ ଦେଖୁ କାହିଁକି? ଏକ ସତ୍ତା ନାମ ରୂପ ଯୋଗୁଁ ବହୁ ଦେଖୁଛୁ। ଜଳଚନ୍ଦ୍ରବତ୍, ଗୋଟିଏ ଚନ୍ଦ୍ର ଜଳରେ ଅନେକ ପ୍ରତିବିମ୍ବ ପଡ଼ିଛି ବୋଲି ଅନେକ ଚନ୍ଦ୍ର ଦେଖୁଛୁ। ଯେତେକ୍ଷଣ ଦୁଇ ଅଛି, ସେତେକ୍ଷଣ ଭୋକ୍ତା ଅଛି, ଭୋଗ୍ୟ ଅଛି, ଦ୍ରଷ୍ଟା ଅଛି, ଦୃଶ୍ୟ ଅଛି, ଜ୍ଞେୟ ଅଛି, ଜ୍ଞାତା ଅଛି। ସବୁ ଯେତେବେଳେ ଏକ ହୋଇଯାଇଛି, ସେତେବେଳେ ଭୋଗ୍ୟ ଓ ଭୋକ୍ତା, ଦୃଶ୍ୟ ଓ ଦ୍ରଷ୍ଟା ଏକ ହୋଇଯାଇଛି, ଜ୍ଞେୟ ଓ ଜ୍ଞାତା ଏକ ହୋଇଯାଇଛି। ମୁଁ କ୍ଷୁଦ୍ର ଥିଲି, ବୃହତ୍ ହୋଇଯାଇଛି। ଜଗତକୁ ଆଉ ଅଲଗା କରି ଦେଖୁନାହିଁ। ସେଇ ଜଗତ କୁଆଡ଼େ ଗଲା, ଯାହାକୁ ନେଇ ଆମେ ଏତେ ମତାମତି କରିଛୁ? କ୍ୱ ଗତଂ, କୁଆଡ଼େ ଗଲା? କେନ ବା ନୀତଂ, କାହା ଦ୍ୱାରା ନୀତ ହେଲା, କିଏ ନେଇଗଲା? କୁତ୍ର ଲୀନମ୍ ଇଦଂ ଜଗତ୍, ଏହି ଜଗତ କେଉଁଠାରେ ଲୀନ ହୋଇଗଲା? ବ୍ରହ୍ମ ଛଡ଼ା କିଛି ଦେଖୁନାହିଁ ତ? ଏହି ଯେ ବୈଚିତ୍ର୍ୟମୟ ଜଗତ, ଏତେ ଆକର୍ଷଣ, ଏତେ ଘଟଣା ପ୍ରବାହ, ଯାହା ପଛରେ ଦୌଡ଼ୁଥିଲୁ, ତାହା କେଉଁଠାରେ ଲୀନ ହୋଇଗଲା? ଅଧୁନା ଏବ ମୟା ଦୃଷ୍ଟଂ, ଟିକିଏ ଆଗରୁ ତ ଏହି ଜଗତକୁ ଦେଖିଛୁ, ଏହା ସଙ୍ଗରେ କେତେ ବୁଝାମଣା ହୋଇଛି, କେତେ ସୁଖ ଦୁଃଖର ଆଦାନ ପ୍ରଦାନ ହୋଇଛି, ତାହା ତ ଏବେ ନାହିଁ। କି ଅଦ୍ଭୁତ ଘଟଣା! ପରବର୍ତ୍ତୀ ଶ୍ଲୋକ 484। କିଂ ହେୟଂ କିମ୍ ଉପାଦେୟଂ କିମନ୍ୟତ୍ କିଂ ବିଲକ୍ଷଣମ୍ ଅଖଣ୍ଡାନନ୍ଦ ପୀୟୂଷପୂର୍ଣ୍ଣେ ବ୍ରହ୍ମ ମହାର୍ଣ୍ଣବେ। ଅର୍ଥାତ୍ ଅଖଣ୍ଡ ଆନନ୍ଦ ରୂପକ ଅମୃତପୂର୍ଣ୍ଣ ବ୍ରହ୍ମ ମହାସାଗରରେ ତ୍ୟାଜ୍ୟ ହିଁ ବା କ'ଣ, ଗ୍ରାହ୍ୟ ହିଁ ବା କ'ଣ? ଆତ୍ମାଠାରୁ ଅନ୍ୟ ଆଉ କ'ଣ ଅଛି? ଆତ୍ମାଠାରୁ ପୃଥକ ବସ୍ତୁ କ'ଣ ବା ଥାଇପାରେ? କହୁଛନ୍ତି କିଂ ହେୟଂ କିମ୍ ଉପାଦେୟଂ କିମ୍ ଅନ୍ୟତ୍ କିଂ ବିଲକ୍ଷଣମ୍। ଆମର ଏହି ଜଗତରେ କ'ଣ ହୁଏ? ଯାହା ଭଲ ତାକୁ ନେଉ, ଆଉ ଯାହା ମନ୍ଦ ତାହା ତ୍ୟାଗ କରୁ। ତ୍ୟାଜ୍ୟ ଓ ଗ୍ରାହ୍ୟ। ଯଦି ମୁଁ ନ ଚାହେଁ ତାହେଲେ ତାହା ହେୟ ବା ତ୍ୟାଜ୍ୟ, ଆଉ ଯଦି ଚାହେଁ ତାହେଲେ ତାହା ଉପାଦେୟ ବା ଗ୍ରାହ୍ୟ। ଯେତେବେଳେ ବ୍ରହ୍ମ ଉପଲବ୍ଧି ହେଲା, ସେତେବେଳେ ମୁଁ ଦେଖୁଛି ସବୁ ବ୍ରହ୍ମ, ଭଲ ମଧ୍ୟ ବ୍ରହ୍ମ, ମନ୍ଦ ମଧ୍ୟ ବ୍ରହ୍ମ। ସେତେବେଳେ ଆଉ ହେୟ ଉପାଦେୟ ରହେ ନାହିଁ, ତ୍ୟାଜ୍ୟ ଗ୍ରାହ୍ୟ ରହେ ନାହିଁ। ସବୁ ବ୍ରହ୍ମ, ସବୁ ମୁଁ, କାରଣ ମୁଁ ହିଁ ବ୍ରହ୍ମ, ଏହା ମୁଁ ଜାଣିଯାଇଛି। ସେତେବେଳେ ସୁଖ ଦୁଃଖ ନାହିଁ, ରାଗ ବିରାଗ ନାହିଁ, ଆକର୍ଷଣ ନାହିଁ, ବିକର୍ଷଣ ମଧ୍ୟ ନାହିଁ। ମୁଁ ଏକାକୀ, କିନ୍ତୁ ମୁଁ ସବୁକିଛି, ମୁଁ ଅଖଣ୍ଡ। କିମନ୍ୟତ୍ କିଂ ବିଲକ୍ଷଣମ୍। ଏହା ଟିକିଏ ଅନ୍ୟ ପ୍ରକାରର, ଏହା ଅଲଗା, ଏସବୁ କିଛି ନାହିଁ। ମୋ ନିକଟରେ ଦୁଇ ନାହିଁ, ତେଣୁ ଅନ୍ୟ ବୋଲି କେହି ନାହିଁ। କିଂ ବିଲକ୍ଷଣମ୍, ଅଲଗା କିଛି ନାହିଁ, ବିକଳ୍ପ କିଛି ନାହିଁ। ମୋର ଅବସ୍ଥାଟା କିପରି? ଅଖଣ୍ଡ ଆନନ୍ଦ ପୀୟୂଷପୂର୍ଣ୍ଣେ ବ୍ରହ୍ମ ମହାର୍ଣ୍ଣବେ। ଅଖଣ୍ଡ ଆନନ୍ଦର ଅମୃତ ଦ୍ୱାରା ପୂର୍ଣ୍ଣ ବ୍ରହ୍ମରୂପକ ମହାସାଗରରେ ମୁଁ ବୁଡ଼ି ରହିଛି। ମୁଁ ବ୍ରହ୍ମ ହିଁ ହୋଇଯାଇଛି। ଯିଏ ବ୍ରହ୍ମଙ୍କୁ ଜାଣିଛି ସେ ବ୍ରହ୍ମ ହିଁ ହୋଇଯାଇଛି। ମୁଁ ତ ପୂର୍ବେ ବ୍ରହ୍ମଙ୍କୁ ଦେଖୁନଥିଲି, ବହୁ ଦେଖୁଥିଲି, ନାମ ରୂପର ବୈଚିତ୍ର୍ୟ ଦେଖୁଥିଲି, ଉପାଧି ଦେଖୁଥିଲି। ଏବେ ଉପାଧି ନାଶ ହୋଇଯାଇଛି, କେବଳ ବ୍ରହ୍ମ ଅଛନ୍ତି। ବ୍ରହ୍ମସାଗରରେ ନିମଜ୍ଜିତ ହୋଇଅଛି, ଅଖଣ୍ଡ ଆନନ୍ଦରେ ପରିପୂର୍ଣ୍ଣ ହୋଇଅଛି। ନିରନ୍ତର ଆନନ୍ଦ, ସେହି ଆନନ୍ଦର କୌଣସି ଛେଦ ନାହିଁ। ପରବର୍ତ୍ତୀ ଶ୍ଲୋକ 485। ନ କିଞ୍ଚିତ୍ ଅତ୍ର ପଶ୍ୟାମି ନ ଶୃଣୋମି ନ ବେତ୍ମ୍ୟହମ୍ ସ୍ୱ ଆତ୍ମନ୍ୟେବ ସଦାନନ୍ଦ ରୂପେଣ ଅସ୍ମି ବିଲକ୍ଷଣଃ। ଅର୍ଥାତ୍ ମୁଁ ଏଠାରେ କିଛି ହେଲେ ଦେଖୁନାହିଁ, ଶୁଣୁନାହିଁ, ଜାଣୁନାହିଁ। ଭେଦଶୂନ୍ୟ ମୁଁ ସଦାନନ୍ଦ ରୂପେ ନିଜର ଆତ୍ମାରେ ଅବସ୍ଥାନ କରୁଛି। କିପରି ଏକ ଅବସ୍ଥାର କଥା କହୁଛନ୍ତି? ମୁଁ ଗୋଟିଏ ଅଖଣ୍ଡ ଆନନ୍ଦର ସମୁଦ୍ରରେ ଅଛି। ମୁଁ ଛଡ଼ା ଆଉ କେହି ନାହିଁ। ମୁଁ ସେହି ବ୍ରହ୍ମରୂପକ ମହାନ ସମୁଦ୍ରରେ ବୁଡ଼ି ରହିଛି। ନ କିଞ୍ଚିତ୍ ଅତ୍ର ପଶ୍ୟାମି, କିଛି ଦେଖୁନାହିଁ। ଦୁଇ ଥିଲେ ତ ଦେଖିବି। ଦ୍ରଷ୍ଟା ଓ ଦୃଶ୍ୟ ଏ ଦୁଇଟି ବସ୍ତୁ ଏକ ହୋଇଯାଇଛି। ସବୁ ଏକ ହୋଇଗଲେ କିଏ କାହାକୁ ଦେଖିବ? ନ ଶୃଣୋମି, ଶୁଣି ମଧ୍ୟ ପାରୁନାହିଁ। ନ ବେତ୍ମି ଅହଂ, ମୁଁ ଜାଣି ମଧ୍ୟ କିଛି ପାରୁନାହିଁ। କିପରି ଶୁଣିବି? ଗୋଟିଏ ଶବ୍ଦ ହେବ, ତାହାର ଶ୍ରୋତା ଥିବ, ଦୁଇ ଥିବ, ତାହେଲେ ହିଁ ତ ଶୁଣିପାରିବି। କିଛି ଜାଣି ମଧ୍ୟ ପାରୁନାହିଁ। ଜ୍ଞାତା ଜ୍ଞେୟ ଦୁଇ ଥିଲେ ତ ଜାଣିବି। ସବୁ ଏକ ହୋଇଯାଇଛି। କିଏ କାହାକୁ ଦେଖିବ? କିଏ କ'ଣ ଶୁଣିବ? କିଏ କ'ଣ ଜାଣିବ? ଯଦି ଦୁଇ ଥାଏ ତାହେଲେ ହିଁ ଏଗୁଡ଼ିକ ସମ୍ଭବ ହୁଏ। କିନ୍ତୁ ଦୁଇ ତ ନାହିଁ, ମୁଁ ଏକ, ସବୁ ହିଁ ମୁଁ। କାହାକୁ ଆଉ ଦେଖିବି? କେଉଁ ଶବ୍ଦ ଶୁଣିବି? କ'ଣ ବୁଝିବି? ସ ଆତ୍ମନା ଏବ ସଦାନନ୍ଦ ରୂପେଣ ଅସ୍ମି ବିଲକ୍ଷଣ। ମୁଁ ହିଁ ସଦା ଆନନ୍ଦ ସ୍ୱରୂପ, ବିଲକ୍ଷଣ, ମୋର ବିକଳ୍ପ ନାହିଁ, ବ୍ୟତିକ୍ରମ ନାହିଁ, ନିରନ୍ତର ଆନନ୍ଦ। ସକାଳେ ଆନନ୍ଦ କରିଛି, ସନ୍ଧ୍ୟାରେ କାନ୍ଦୁଛି ତାହା ନୁହେଁ। ଏତେ ଆନନ୍ଦ ହେଉଛି ଯେ ମୁଁ ଯେପରି ଧାରଣ କରିପାରୁନାହିଁ। କହୁଛନ୍ତି ଆତ୍ମନା ଏବ ସଦାନନ୍ଦ, ମୋ ଭିତରେ ହିଁ ମୁଁ ଆନନ୍ଦରେ ପରିପୂର୍ଣ୍ଣ ହୋଇ ରହିଛି। ମୋର ଆନନ୍ଦର ଉତ୍ସ ବାହାରେ ନୁହେଁ, ଭିତରେ ହିଁ ଅଛି। ଭିତରୁ ଆନନ୍ଦ ସବୁ ସମୟରେ ଉଛୁଳି ଉଠୁଛି। ବାହାରେ କିଛି ନାହିଁ, ସବୁ ଭିତରେ ଅଛି। ତେଣୁ ଆମେ ଆଖି ବନ୍ଦ କରି ଧ୍ୟାନ କରୁ। ଯା ପାବି ତା ବସେ ପାବି, ଖୋଜ ନିଜ ଅନ୍ତପୁରେ। ଅର୍ଥାତ୍ ଯାହା ପାଇବ ତାହା ବସି ହିଁ ପାଇବ, ତାକୁ ନିଜର ଅନ୍ତରରେ ଖୋଜ। ଏସବୁ ତ ବୁଝାଇ ହୁଏ ନାହିଁ। ଯିଏ ବୁଝେ ସେ ହିଁ ବୁଝେ। ୟ ପଶ୍ୟତି ସ ପଶ୍ୟତି। ପରବର୍ତ୍ତୀ ଶ୍ଲୋକ 486। ନମୋ ନମସ୍ତେ ଗୁରବେ ମହାତ୍ମନେ ବିମୁକ୍ତ ସଙ୍ଗାୟ ସତ୍ ଉତ୍ତମାୟ ନିତ୍ୟ ଅଦ୍ୱୟ ଆନନ୍ଦ ରସ ସ୍ୱରୂପିଣେ ଭୂମ୍ନେ ସତ୍ ଅପାର ଦୟା ଅମ୍ବୁଧାମ୍ନେ। ଅର୍ଥାତ୍ ଅପାର ଦୟାର ସାଗର, ଭୂମି ପରି ବ୍ୟାପକ, ନିତ୍ୟ ଅଦ୍ୱୟ ସଚିଦାନନ୍ଦ ସ୍ୱରୂପ ହେ ଗୁରୁଦେବ, ତୁମେ ସମ୍ପୂର୍ଣ୍ଣ ରୂପେ ଆସକ୍ତି ଶୂନ୍ୟ। ସତ୍ ବ୍ୟକ୍ତିମାନଙ୍କ ମଧ୍ୟରେ ତୁମେ ହିଁ ଶ୍ରେଷ୍ଠ, ତୁମେ ମହାତ୍ମା।
ତୁମକୁ ବାରମ୍ବାର ନମସ୍କାର କରୁଛି। ବର୍ତ୍ତମାନ ଗୁରୁ ବନ୍ଦନା। ଗୁରୁ କୃପାରେ ତ ସମାଧି ଲାଭ ହୋଇଛି, ତେଣୁ ଶିଷ୍ୟ ବାରମ୍ବାର ଗୁରୁଙ୍କୁ ନମସ୍କାର କରୁଛନ୍ତି। କହୁଛନ୍ତି, ନମ ନମସ୍ତେ ଗୁରବେ ମହାତ୍ମନେ। ତୁମେ ମହାତ୍ମା, ସାଧାରଣ ମଣିଷ ନୁହଁ। ହେ ଗୁରୁଦେବ, ତୁମକୁ ବାରମ୍ବାର ନମସ୍କାର କରୁଛି। ଯିଏ ବ୍ରହ୍ମଜ୍ଞ ସେ ହିଁ ବ୍ରହ୍ମଜ୍ଞାନ ଦେଇପାରନ୍ତି, ଅନ୍ୟ କେହି ପାରନ୍ତି ନାହିଁ। ତେଣୁ କହୁଛନ୍ତି ତୁମେ ମହାତ୍ମା। ବିମୁକ୍ତ ସଙ୍ଗାୟ ସତ୍ ଉତ୍ତମାୟ। ସଙ୍ଗ ମାନେ ଆସକ୍ତି। ତୁମେ କିପରି? ବିମୁକ୍ତ ସଙ୍ଗାୟ, ତୁମର ସବୁ ଆସକ୍ତି ଚାଲିଯାଇଛି, ତୁମେ କିଛି ହେଲେ ଚାହୁଁନାହିଁ। କହୁଛନ୍ତି ହେ ପ୍ରଭୁ, ତୁମେ ମହାତ୍ମା, ତୁମେ ମୁକ୍ତ ପୁରୁଷ, ଆସକ୍ତି ଶୂନ୍ୟ। ଆଉ କ'ଣ? ତୁମେ ଭଲ ଭିତରେ ମଧ୍ୟ ସର୍ବାପେକ୍ଷା ଭଲ। ସତ୍ ଉତ୍ତମାୟ, ସତ୍ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ଉତ୍ତମ, ସର୍ବଶ୍ରେଷ୍ଠ। କେଉଁଥିରେ ମନୁଷ୍ୟ ମହାନ ହୁଏ? ବିଦ୍ୟାରେ, ଐଶ୍ୱର୍ଯ୍ୟରେ, କ୍ଷମତାରେ? ନା, ଏସବୁରେ ସେ ମହାନ ହୁଏ ନାହିଁ। ସେ ଚରିତ୍ର ବଳରେ ହିଁ ମହାନ ହୁଏ। ଭାରତବର୍ଷରେ ଆମେ ସେମାନଙ୍କୁ ହିଁ ପୂଜା କରୁ ଯେଉଁମାନେ ଚରିତ୍ର ବଳରେ ମହତ୍। ସେ ହିଁ ଗୁରୁ ଯିଏ ଚରିତ୍ରବାନ ଶ୍ରେଷ୍ଠ ମନୁଷ୍ୟଗଣଙ୍କ ମଧ୍ୟରେ ଅଗ୍ରଗଣ୍ୟ। ନିତ୍ୟ ଅଦ୍ୱୟ ଆନନ୍ଦ ରସ ସ୍ୱରୂପିଣେ। ଅଦ୍ୱୟ ଅର୍ଥାତ୍ ଦୁଇ ନାହିଁ, ଏକ। ଆନନ୍ଦ ରସ ସ୍ୱରୂପ, ନିରନ୍ତର ଆନନ୍ଦ, ଯେଉଁ ଆନନ୍ଦର କୌଣସି ଛେଦ ନାହିଁ। ଗୁରୁଙ୍କୁ ସ୍ୱୟଂ ଭଗବାନ ମନେ କରାହୁଏ। ଆମେ କହୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କହୁଛନ୍ତି ତୁମେ ତ ବ୍ରହ୍ମଙ୍କୁ ଜାଣି ବ୍ରହ୍ମ ହୋଇଯାଇଛ, ତାହେଲେ ତୁମେ ନିତ୍ୟ, କାରଣ ତୁମେ ବ୍ରହ୍ମ। ତେଣୁ ତୁମେ ଅଦ୍ୱୟ, ତୁମର ଦ୍ୱିତୀୟ କେହି ନାହିଁ। ତୁମେ ଆନନ୍ଦ ରସ ସ୍ୱରୂପିଣେ, ସଚିଦାନନ୍ଦ ସ୍ୱରୂପ। ଭୂମ୍ନେ, ତୁମେ ଭୂମି ସଦୃଶ, ପୃଥିବୀ ପରି ବିରାଟ, ସର୍ବବ୍ୟାପୀ। ସଦା ଅପାର ଦୟା ଅମ୍ବୁଧାମ୍ନେ, ତୁମେ ଦୟାର ସାଗର, କୃପା ସମୁଦ୍ର। ଗୁରୁ ହିଁ ସବୁକିଛି ଦିଅନ୍ତି, ଦ୍ୱାର ଉନ୍ମୁକ୍ତ କରିଦିଅନ୍ତି। ଦ୍ୱାରରେ ଲାଗିଥିବା ଶିକୁଳିରେ ଛୋଟ ପିଲାର ହାତ ପହଞ୍ଚୁ ନଥିବାରୁ ମା ଯେପରି ତାହା ଖୋଲିଦିଅନ୍ତି, ସେହିପରି ଗୁରୁ ଆମର ଅନ୍ତରର ଦ୍ୱାରକୁ ଖୋଲିଦିଅନ୍ତି। ସେ ଭୂରିଦା ଜନାଃ। ବିବେକାନନ୍ଦ କହୁଛନ୍ତି, ଅନ୍ନଦାନ ଭଲ, ବିଦ୍ୟାଦାନ ତାହା ଅପେକ୍ଷା ଆହୁରି ଭଲ, କିନ୍ତୁ ଜ୍ଞାନଦାନ ଅର୍ଥାତ୍ ଆତ୍ମଜ୍ଞାନ ଦାନ ହିଁ ଶ୍ରେଷ୍ଠ ଦାନ। ଏହା ଯିଏ ଦିଅନ୍ତି ତାଙ୍କୁ କୁହାଯାଏ ଭୂରିଦା, ଅର୍ଥାତ୍ ଶ୍ରେଷ୍ଠ ଦାତା। ସେହି ଗୁରୁଙ୍କୁ ଶିଷ୍ୟ ଆଉ କ'ଣ ବା ଦେଇପାରିବେ? ତେଣୁ ପରମ ଶ୍ରଦ୍ଧାରେ ଶିଷ୍ୟ ଗୁରୁଙ୍କୁ ବାରମ୍ବାର ପ୍ରଣାମ ଜଣାଉଛନ୍ତି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।